ଲୋକ କ'ଣ ଏବେ ବହୁତ ଲୋକ ଆଉ ଆଶ୍ରମକୁ ଯାଉଛନ୍ତି? ଠାକୁରେ ଥିଲେ, ଏବେ ଆଉ ନାହାନ୍ତି। ଆଉ ଠାକୁର ସେତେବେଳେ ଥିଲେ, ଆଉ ଏବେ ନାହାନ୍ତି। ଈଶ୍ୱର ଆମଠାରୁ ତିନି ପ୍ରକାର ଦୂରତାରେ ଅଛନ୍ତି, ଜାଣିଛନ୍ତି? ଗୋଟେ ଦୂରତା ହେଉଛି ସ୍ଥାନର ଦୂରତା, ଗୋଟେ ଦୂରତା ସମୟର ଦୂରତା, ଆଉ ଗୋଟେ ଦୂରତା ଜ୍ଞାନର ଦୂରତା। ତେବେ ଈଶ୍ୱର ଠାକୁର ଗୁରୁସ୍ୱାମୀ ଚରମନାଥ ଆମଠୁ କୋଉ ଦୂରତାରେ ଅଛନ୍ତି? ସ୍ଥାନର ଦୂରତାରେ। ବମ୍ବେରେ ଠାକୁର ଅଛନ୍ତି, ବୃନ୍ଦାବନରେ ଅଛନ୍ତି, ସମ୍ବଲପୁରରେ ନାହାନ୍ତି, ଏମିତି କଥା କି? ସେ ତ ସର୍ବବ୍ୟାପକ, ସେ ସବୁଠି ଅଛନ୍ତି। ତେଣୁ ସେ ସବୁଠି ଅଛନ୍ତି। ତେଣୁ ସେ ହୁମା ଶାଖାରେ ଅଛନ୍ତି, ମାହାଙ୍ଗାରେ ବି ଅଛନ୍ତି, ଆମର ଓଡ଼ିଶା ଯାକ ଯେତେ ଶାଖା ତିଆରି ହେଇଛି ସେ ସବୁଠି ଅଛନ୍ତି। ଇଭିନ୍ ଏ ମାଇକ୍ରୋଫୋନରେ ମଧ୍ୟ ସେ ଅଛନ୍ତି। ତେବେ ସେ ମୋ ଠାରୁ କେତେ ଦୂରତାରେ ଅଛନ୍ତି? ଖୁବ ନିକଟରେ ନା? ମୁଁ ତାଙ୍କୁ ଉପଲବ୍ଧି କରିପାରୁନି କାହିଁକି? ସେ ସ୍ଥାନର ଦୂରତାରେ ନାହାନ୍ତି, ସେ ସମୟର ଦୂରତାରେ ବି ନାହାନ୍ତି। 2015 ମସିହା ଡିସେମ୍ବର 29 ତାରିଖ ପୂର୍ବରୁ ସେ ଥିଲେ, ଆଉ 2015 ମସିହା ଡିସେମ୍ବର 29 ପରେ ଆଉ ସେ ନାହାନ୍ତି। ଆଜ୍ଞା, ଭଗବାନ 50 ବର୍ଷ ତଳେ ଥିଲେ, ଏବେ ଆଉ ନାହାନ୍ତି। ଏମିତି କି ଭଗବାନ କଣ ସମୟର ଦୂରତାରେ? ଭଗବାନକୁ ସେଇଥିପାଇଁ କୁହାଯାଇଛି ସର୍ବକାଳୀନ।
ହରି ହରି ବୋଲ।
ସେ ସ୍ଥାନର ଦୂରତାରେ ନାହାନ୍ତି, ସର୍ବବ୍ୟାପକ। ସେମିତି ସିଏ ସମୟର ଦୂରତାରେ ନାହାନ୍ତି, କାଳର ଦୂରତାରେ ନାହାନ୍ତି, ତେଣୁ ସିଏ ସର୍ବକାଳୀନ।
ହରି ହରି ବୋଲ।
ତେବେ ସେ ଆମଠାରୁ କୋଉ ଦୂରତାରେ ଅଛନ୍ତି? ଜ୍ଞାନର ଦୂରତାରେ ଅଛନ୍ତି। ଆମ ଜ୍ଞାନ ଭିତରେ ନାହିଁ, ଆମେ ସେତିକି ଜ୍ଞାନୀ ନୁହନ୍ତି ଯେ ଈଶ୍ୱର ସବୁଠାରେ ପୂରିକିରି ଅଛନ୍ତି। ତେଣୁ ସେ ସେତେବେଳେ ଥିଲେ, ସ୍ଥୂଳ ଦେହରେ ନିର୍ଦ୍ଦେଶ କରୁଥିଲେ, ତାଙ୍କ ରଙ୍ଗା ଅଧରରେ ବୀଣା ଜିଣା କଣ୍ଠସ୍ୱରରେ ଆମକୁ ବାଣୀ ପ୍ରଦାନ କରୁଥିଲେ। ଆଉ ଏବେ ବି କହିଲେ, ମୁଁ ଯୋଉଠି ଥିଲେ ବି ତ ଅନ୍ତଃସ୍ଥଳର ବାର୍ତ୍ତା ଜାଣିବି। ତେବେ ଜ୍ଞାନଟା ଆମ ଭିତରେ ପ୍ରବେଶ କରୁନାହିଁ ବୋଲି ଆମେ ନିଜକୁ ନିଜେ ଖିଆଲି ହେଇଯାଇଛେ। ନିଜ ଇଚ୍ଛାରେ କଣ ଗୋଟେ କରିବାକୁ ଇଚ୍ଛା କରୁଛେ, ଆମେ ବ୍ୟକ୍ତିଗତ ଭାବଧାରା ଭିତରେ ଜୀବନ ଅତିବାହିତ କରୁଛେ, ସଂଘୀୟ ବିଚାରଧାରାକୁ ଗ୍ରହଣ କରିପାରୁନାହିଁ। ପ୍ରତ୍ୟେକଟି ମୁହୂର୍ତ୍ତରେ ସବୁର ଗୋଟେ ନିୟମ ଅଛି କି ନାହିଁ ଆଜ୍ଞା? ସ୍କୁଲର ଗୋଟେ ନିୟମ ନାହିଁ? ସ୍କୁଲରେ ପିଲା ପାଠ ପଢିବ, ଗୋଟେ ନିୟମ ନାହିଁ? 10ଟା ବେଳକୁ ପହଞ୍ଚିବ ନା 12ଟା ବେଳକୁ ପହଞ୍ଚିବ? 10ଟା ବେଳକୁ ପହଞ୍ଚିବ ନା ପ୍ରାୟର କ୍ଲାସରେ ପହଞ୍ଚିବ। ତେବେ ସ୍କୁଲର ଗୋଟେ ନିୟମ ଅଛି। ଗୋଟେ ଅଫିସରେ ଅନେକ କର୍ମଚାରୀ ଚାକିରି କରିଛନ୍ତି, ସେ ଅଫିସରେ ଗୋଟେ ନିୟମ ଅଛି। ତେଣୁ ଯେତେବେଳେ ଆଧ୍ୟାତ୍ମିକ ଜୀବନ ଯାପନ କରୁଛ, ଆଧ୍ୟାତ୍ମିକ ଅନୁଷ୍ଠାନରେ ଗୋଟେ ନିୟମ ଅଛି। ଏଟା ଗୁରୁଙ୍କର ବିଚାରଧାରା, ଗୁରୁ ନିୟମ ପ୍ରଣୟନ କରିଛନ୍ତି। ତେବେ ସେ ନିୟମ ଭିତରେ ଯିଏ ରହିବ, ତାଙ୍କ କରିବା କାମ କରିବାକୁ ସିଏ ଯୋଗ୍ୟ ହବ। ତାଙ୍କ ନିୟମକୁ ଯିଏ ଉଲ୍ଲଂଘନ କରିବ, ଠାକୁରେ ବାଣୀଟିଏ ଦେଇଛନ୍ତି, ସମନ ଜାରି ହେଲା ଜରୁରୀ,
ସମନ ଜାରି ହେଲା ଜରୁରୀ,
ନୀତି ନ ମାନିଲେ ଯା ବାହାରି,
ନୀତି ନ ମାନିଲେ ଯା ବାହାରି,
ସମନ ଜାରି ହେଲା ଜରୁରୀ,
ସମନ ଜାରି ହେଲା ଜରୁରୀ।
ବୋଲ ଆନନ୍ଦ କନ୍ଦ ଚରମନାଥ କି କହିଲେ ସମନ ଜାରି ହେଲା ଜରୁରୀ, ନୀତି ନ ମାନିଲେ ଯା ବାହାରି।
ଜୟ।
ତେଣୁ ସଜନ ବୃନ୍ଦ, ନୀତିନିଷ୍ଠ ହବାକୁ ପଡ଼ିବ। ତେବେ ଭାଇ ଭଉଣୀ ମାନେ, ଏପର୍ଯ୍ୟନ୍ତ ସକଳ ହୃଦୟରେ ପ୍ରଭୁ ବିରାଜମାନ କରିଛନ୍ତି କି ନାହିଁ ଏ ପ୍ରଶ୍ନ। ଯଦି ମୋ ହୃଦୟରେ ସେ ବିରାଜମାନ କରିଥାନ୍ତେ, ସିଏ ଯାହା ମୁଁ ତାହା ହେଇଯାଇଥାନ୍ତି। ସେ ଯୋଉ ନିର୍ଦ୍ଦେଶ ମୋତେ ଦଉଛନ୍ତି, ମୁଁ କଡ଼ାକଡ଼ି ଭାବରେ ଆଜ୍ଞା ବହ ସାଜି ତାହା ପାଳନ କରୁଥାନ୍ତି। ତେବେ ମୋ ଭିତରେ ଈଶ୍ୱର ବିରାଜିତ କି ନୁହନ୍ତି? ଯଦି ସବୁ ସମୟରେ ସେ ବିରାଜିତ ଥାନ୍ତେ, ସେ ଆଉ ଚରମର କଲ୍ୟାଣ ଦେଲି ତତରେ କହିନଥାନ୍ତେ ଯେ ମୁଁ ତୋର ସେ ପ୍ରୀତିପୂର୍ଣ୍ଣ ନିମନ୍ତ୍ରଣକୁ ଅପେକ୍ଷା କଲିରେ ଧନ, ତୋ ଦେହକୁ କୋଉଦିନ ତୁ ମନ୍ଦିର ଭାବରେ ପ୍ରତିଷ୍ଠା କରିବୁ, ଆଉ ଦେହ ମନ୍ଦିରରେ ତୋର ପ୍ରିୟତମ ଦେବତାକୁ ତୁ ପ୍ରତିଷ୍ଠିତ କରେଇବୁ। ତୋର ସେ ପ୍ରୀତିପୂର୍ଣ୍ଣ ନିମନ୍ତ୍ରଣକୁ ମୁଁ ଅପେକ୍ଷା କରି ରହିବି। ସେ ତ ଅପେକ୍ଷା କରିଛନ୍ତି। ଆମ ହୃଦ ସିଂହାସନରେ ଆମକୁ ତାଙ୍କୁ ନିମନ୍ତ୍ରଣ କରି କେବେ ବସେଇବା? ଏପର୍ଯ୍ୟନ୍ତ ସେ ବସିନାହାନ୍ତି। ଯଦି ବସିଥାନ୍ତେ, ଆଉ ସିଏ ଏମିତି କାହିଁକି ଲେଖିଥାନ୍ତେ? ତେବେ କଣ କରିବା ନା, ଆମ ଭିତରେ ଗୋଟେ ଅଭାବ ରହିଛି। ଯଦି ସିଂହାସନ ପରିଷ୍କାର ନ ହେଲା, ଆଉ ତାଙ୍କ ପାଇଁ ସେଟା ଜାଗା ଫିଟ୍ ନୁହେଁ, ସେ ବସିବେ କେମିତି? ତେବେ ଆମ ଭିତରେ ଅନ୍ତରକୁ ପରିଷ୍କାର କରିବା ପାଇଁ, ହୃଦୟକୁ ପରିଷ୍କାର କରିବା ପାଇଁ ଏକମାତ୍ର ଅଷ୍ଟାଙ୍ଗ ଯୋଗ ଦରକାର। ଆଉ କଳି ଯୁଗରେ ଅଷ୍ଟାଙ୍ଗ ଯୋଗକୁ ଠାକୁରେ ଦେଇଛନ୍ତି ସାଷ୍ଟାଙ୍ଗ ପ୍ରଣାମ ବିଧାନ।
ହରି ହରି ବୋଲା।
ତେବେ ସାଷ୍ଟାଙ୍ଗ ପ୍ରଣାମ ଯୋଉ ବିଧାନଟି ଦେଇଛନ୍ତି, ଆପଣମାନେ ସମସ୍ତେ ତ କରୁଛନ୍ତି, ତେଣୁ ନିଜ ନିଜ ଭିତରେ ଭାରି ଖୁସି ଥିବେ ଯେ ମୁଁ 12 ଥର ଦିନକୁ ସାଷ୍ଟାଙ୍ଗ ପ୍ରଣାମ କରୁଛି। ଆଚ୍ଛା, 12 ଥର ସାଷ୍ଟାଙ୍ଗ ପ୍ରଣାମ କଲା ପରେ ଶରୀରରେ ବିଷ୍ଣୁ କଳା ପ୍ରକାଶ ପାଇବା କଥା ବୋଲି ଚରମରେ ଲେଖା ହେଇଛି। କହିଲେ ବିଷ୍ଣୁ କଳା ଅଙ୍ଗେ ପ୍ରକାଶ ହୋଇ, ଆମ ଭିତରେ ବିଷ୍ଣୁ କଳା ପ୍ରକାଶ, ଚଣ୍ଡଚଣ୍ଡିଆ ଆମକୁ ଦେଖିଲେ କୁଆଡ଼େ କାବା ହେଇଯିବା କଥା, ସାଷ୍ଟାଙ୍ଗ ପ୍ରଣାମ ଯଦି ଠିକରେ ହଉଥିବ। ତେବେ ସଜନ ବୃନ୍ଦ, ମୋର କହିବାର ତାତ୍ପର୍ଯ୍ୟ, ଆମେ ସମୟଟାକୁ ବିଲକୁଲ ନଷ୍ଟ କରିବା ନାହିଁ। ଏବେ ବି ସମୟ ଅଛି। ଠାକୁରେ କହିଲେ ମୋର ବି ଧୈର୍ଯ୍ୟ ଅଛି ପର୍ଯ୍ୟାପ୍ତ। ତୁ କାଲିଠାରୁ ସାଧନ ପଦ୍ଧତିରେ ନଥିଲୁ, ସାଧନ ସୂତ୍ରକୁ ଧରି ନଥିଲୁ, ଆଜିଠୁ ଏବେଠୁ ଯଦି ତୁ ସାଧନ ସୂତ୍ରକୁ ଧରିବୁ, ତେବେ ଆସନ୍ତା ସମୟରେ ଯୋଉ ପ୍ରଳୟ ଆସୁଛି ତୁ ନିଜ ନିଜକୁ ସୁରକ୍ଷିତ ରଖିପାରିବୁ। ମୁଁ ତ କହିଛି, ଠାକୁର କହିଲେ ତୁ ଅସୀମ ଶକ୍ତିର ତନୟ, ତୋ ଭିତରେ ଥିବା ଗଚ୍ଛିତ ଶକ୍ତିର ତୁ ସନ୍ଧାନ କର। ତେବେ ମୁଁ ଅସୀମ ଶକ୍ତିର ତନୟ, ମୋ ଭିତରେ ଥିବା ଗଚ୍ଛିତ ଶକ୍ତି କେତେ ପରିମାଣର ମୁଁ ନିଜକୁ ନିଜେ ମାପି ପାରୁଛି? ସନାତନ ଧର୍ମ ପ୍ରତିଷ୍ଠା କରିବା ପାଇଁ ମୁଁ ଜଣେ ବିଶିଷ୍ଟ ସୈନିକ, ଏ ଯୋଉ ଜୋଶ ଆଉ ହୋସ ମୋ ଭିତରେ ଆସୁଛି, ସଚେତନତା ଆସୁଛି, ମୁଁ ନିଜକୁ ନିଜେ ଭାବି ପାରୁଛି? ତେବେ କାହିଁକି ଆସୁନାହିଁ ନା ଅଭାବ ରହିଛି। ସେ ଅଭାବକୁ ନିଶ୍ଚିତ ରୂପରେ ଆମେ ପୂର୍ଣ୍ଣ କରିବା। ତେବେ ଭାଇ ଭଉଣୀମାନଙ୍କୁ ଏତିକି ଅନୁରୋଧ କରିବି ଯେ ଏପର୍ଯ୍ୟନ୍ତ ଆମ ଭିତରେ ସାଂସାରିକ ସାମାଜିକ ଚଳଣିର ଭାବଧାରା ସେଟା ଆମ ଭିତରୁ ଅପସାରଣ ହେଇପାରି ନାହିଁ। ତାର ଗୋଟିଏ କାରଣ ହେଉଛି ଆମେ ବାସ୍ତବରେ କର୍ମଧାରା ଆଉ ଧର୍ମଧାରାକୁ ଉଚିତ ଭାବରେ ପାଳନ କରିପାରି ନାହାନ୍ତି। ବୁଝିପାରୁଛନ୍ତି ନା? ଆଜିର କଥାବସ୍ତୁ ଏତିକି, ଆମେ ଯେତେବେଳେ ଧର୍ମଧାରା ଆଉ କର୍ମଧାରାକୁ ଉଚିତ ରୂପରେ ପାଳନ କରିପାରିବା, ସେତେବେଳେ ନିଜେ ନିଜକୁ ବୁଝିପାରିବା, ନିଜେ ନିଜକୁ ଜାଣିପାରିବା। ତେଣୁ ଶପଥ କଲେ ଶପଥ ରକ୍ଷା କରିବାକୁ ହୁଏ, ଏକଥା ଆପଣମାନେ ଜାଣିଥିବେ। ଗୁରୁଙ୍କୁ ଯେତେବେଳେ ଗ୍ରହଣ କରିଛନ୍ତି ଆମେ ଶପଥ ରକ୍ଷା କରିବା ଦରକାର। ମୂଳ କଥାକୁ ମୁଁ ଫେରି ଯାଉଛି ଯେ ସନାତନ ଧର୍ମ ପ୍ରତିଷ୍ଠା କରିବା ପାଇଁ ଆମ ଭିତରେ ଭାବନା କେମିତି ଆସିବ, ଆମ ଭିତରେ ଶକ୍ତି ସାମର୍ଥ୍ୟ କେମିତି ଆସିବ। ଗୋଟେ କଥା ହେଲା, ପ୍ରଥମ କଥା ହେଲା ଭ୍ରାତୃତ୍ୱ। ଆମେ ସମସ୍ତେ ସମସ୍ତଙ୍କୁ ଭଲ ପାଇପାରିବା କେମିତି, ଆମ ଭିତରେ ଭଲ ପାଇବାଟା କେମିତି ଆସିବ? ମୁଁ ଆପଣଙ୍କୁ ଦେଖିଲି, ଆପଣ ମତେ ଦେଖିଲେ, ଆପଣ ମତେ ଦେଖି ଖୁସି ହେଇପାରୁଛନ୍ତି, ମୁଁ ଆପଣଙ୍କୁ ଦେଖି ଖୁସି ହେଇପାରୁଛି ତ? ଆପଣଙ୍କ ଭିତରେ ମୁଁ ଠାକୁରଙ୍କୁ ଦେଖିଲି, ଆପଣ ମୋ ଭିତରେ ଠାକୁରଙ୍କୁ ଦେଖିଲେ, ଏଇଟା ହେଇପାରୁଛି ତ? ଆଜ୍ଞା ହେଇପାରୁଛି? ଫଟୋ ଉଠେଇଲା ବେଳେ କ୍ୟାମେରା ବାଲା କୁହେ ସ୍ମାଇଲ ପ୍ଲିଜ। କଣ ପାଇଁ କହେ ଜାଣିଛନ୍ତି? ଯିଏ ବି ଫଟୋ ଉଠଉ, ତା ମୁହଁର ଆକୃତି ଯାହା ହେଇଥାଉ, ଫଟୋ ଉଠେଇଲା ବେଳକୁ କ୍ୟାମେରା ବାଲା କହିବ ସ୍ମାଇଲ ପ୍ଲିଜ, ଟିକେ ମାନେ ହସି ଦିଅ। ହସିଦେଲେ କଣ ହବ ନା, ଯୋଉ ଫଟୋଟା ଫ୍ରେମ ଭିତରେ ରହିବ ତାକୁ ଯିଏ ବି ଦେଖିବ ତା ଭିତରେ ଗୋଟେ ପ୍ରସନ୍ନତା ଆସିବ। ହସ ହସ ମୁହଁଟା ଦେଖିଲେ ତା ଭିତରେ ପ୍ରସନ୍ନତା ଆସିବ। ତେଣୁ ଠାକୁରେ କହିଲେ ତୁ ନିଜେ ଯେପରି ଆନନ୍ଦ ହୋଇ ଆସିଛୁ, ତୁ ଅନ୍ୟକୁ ସେମିତି ଆନନ୍ଦ ଦବୁ। ଏକ ନମ୍ବର ଚରମରେ କହିଲେ ତୁ ନିଜେ ହସିବୁ, ଅନ୍ୟକୁ ହସାଇବୁ। ଆମେ କେହି ଅନ୍ୟକୁ କନ୍ଦେଇବା ଲକ୍ଷ୍ୟରେ ଆସିନାହାନ୍ତି ଧରାପୃଷ୍ଠକୁ। ଯିଏ ସନାତନ ଧର୍ମ ପ୍ରତିଷ୍ଠା କରିବା ପାଇଁ ସୈନିକ, ସିଏ ଅନ୍ୟକୁ ରକ୍ଷା କରିବ ନା ଅନ୍ୟକୁ ନଷ୍ଟ କରିବ? ଅନ୍ୟକୁ ରକ୍ଷା କରିବାର ବ୍ୟବସ୍ଥା କରିବ ନା। ତେଣୁ ଆମେ ଟିକେ ହସିଦବା ନା। ତେବେ ଆମ ମୁହଁରେ ହସଟା ଫୁଟିବ କେମିତି ନା ଭ୍ରାତୃତ୍ୱ ରକ୍ଷା ହେଲେ, ଆମେ ପରସ୍ପର ପରସ୍ପରକୁ ଭଲ ପାଇପାରିଲେ। ସେଦିନ ଚୀନ ଆଉ ଭାରତ ଭିତରେ ଯୁଦ୍ଧ ହେଇଥିଲା, ଭାରତର ଅଭୂତପୂର୍ବ କ୍ଷତି ସାଧନ ହେଇଥିଲା ସେଦିନ। ଭାଇ ଭଉଣୀମାନେ, ମୁଁ ଖାଲି ଗୋଟେ କଥା କହିବି, ଯେଉଁମାନେ ଧର୍ମ ଆଉ ଅଧର୍ମ ଭିତରେ ଏଇ ଯୋଉ ଲଢ଼େଇ ଚାଲିଛି କଳିଯୁଗର ଇଏ ଶେଷ କ୍ରମାଙ୍କ, ଠାକୁରେ କହିଲେ ତମେ ମାନେ ସମସ୍ତେ ପ୍ରଳୟର ଦ୍ୱାର ଦେଶରେ ଛିଡ଼ା ହେଇଛ, ଏଥିରୁ କାହାର ନିସ୍ତାର ନାହିଁ। କହିଛନ୍ତି କଣ? ଏଥିରୁ କାହାର ନିସ୍ତାର ନାହିଁ। ସେଇଥିପାଇଁ କହିଲେ ତମେ ମାନେ ଗୁରୁବାଦ ଭିତରେ ପ୍ରବେଶ କର। ତେବେ ଗୁରୁବାଦ ଭିତରେ ପ୍ରବେଶ କରିବାର ମାନେ କଣ? ଆମେ କଣ ଗୁରୁବାଦ ଭିତରେ ପ୍ରବେଶ କରିନାହାନ୍ତି କି? କରିଛନ୍ତି। ତେବେ ଗୁରୁବାଦଟା କଣ ବୁଝିବାକୁ ପଡିବ। ଗୁରୁବାଦ ହଉଛି ଗୁରୁଙ୍କର ଆଦର୍ଶ।
ହରି ହରି।
ଯେମିତି ଗାନ୍ଧୀବାଦ, ଗାନ୍ଧୀବାଦ କଣ? ଗାନ୍ଧୀଙ୍କର ଆଦର୍ଶ କଣ? ଅହିଂସା ପରମ ଧର୍ମ, ସେଇଟା ହଉଛି ଗାନ୍ଧୀଙ୍କ ଆଦର୍ଶ। ତେଣୁ ଗୁରୁବାଦ ହଉଛି ଗୁରୁଙ୍କର ଆଦର୍ଶ। ଏବେ ବହୁତ ସହରକୁ ଆପଣ ଯିବେ, ଗାନ୍ଧୀ ମାର୍ଗ ସବୁ ଅଛି, ମହାତ୍ମା ଗାନ୍ଧୀଙ୍କ ମାର୍ଗ, ଏଟା ମହାତ୍ମା ଗାନ୍ଧୀ ମାର୍ଗ। ଆଚ୍ଛା, ଗାନ୍ଧୀ ମାର୍ଗରେ ଯିଏ ସାଇକେଲ କି ମୋଟର ସାଇକେଲରେ ଯିବା ଆସିବା କଲା, ସେ କଣ ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେଲା? ମଣିଷ ପରା ଗାନ୍ଧୀଙ୍କ ମାର୍ଗକୁ ଅନୁସରଣ କରିପାରିନି ବୋଲି ରାସ୍ତାର ନାଁ ଦେଇଛି ଗାନ୍ଧୀ ମାର୍ଗ। ବୁଝିପାରୁଛନ୍ତି ନା କଥା? ଯଦି ଗାନ୍ଧୀଙ୍କ ନାଁରେ ରାସ୍ତା ତିଆରି ହେଇଥିବ, ସେଥିରେ ମର୍ଡର ହଉଥିବ, ହିଂସାକାଣ୍ଡ ଘଟୁଥିବ, ତେବେ ଗାନ୍ଧୀକି ଆମେ ସମ୍ମାନ ଦେଲେ ନା ଅସମ୍ମାନିତ କଲେ? ଗାନ୍ଧୀଙ୍କ ମର୍ଯ୍ୟାଦା ରକ୍ଷା କଲେ ନା ଗାନ୍ଧୀଙ୍କ ମର୍ଯ୍ୟାଦା ହାନି କଲେ? ଗାନ୍ଧୀ ମାର୍ଗରେ ଯଦି ବଳାତ୍କାର ହବ, ହିଂସାକାଣ୍ଡ ଘଟିବ, ମାଡ଼ ତକରାଳ ହବ, ତେବେ ଗାନ୍ଧୀଙ୍କ ଆଦର୍ଶ ରକ୍ଷା ହେଲା? ସେମିତି ଗୁରୁବାଦ କଣ? ସ୍କୁଲରେ ନାଁ ଲେଖେଇଦେବା, ଧାରା ଗ୍ରହଣ କରିଯିବା, ଗୁରୁବାଦ ଭିତରେ ପ୍ରବେଶ କର ସେ କହିଲେ। ତେଣୁ ଗୁରୁଙ୍କର ପଦାଙ୍କକୁ ଅନୁସରଣ କର। ଗୁରୁ ଯୋଉ ବାଟ ବତେଇ ଯାଇଛନ୍ତି, ଗୁରୁ ଯୋଉ ସାଧନ ପଦ୍ଧତି ଦେଇଛନ୍ତି, ଭ୍ରାତୃତ୍ୱ ରକ୍ଷା କରିବା ପାଇଁ ଯୋଉ ଆଚରଣ ଆଉ ଉଚ୍ଚାରଣ ଶିକ୍ଷା ଦେଇଛନ୍ତି, ସେଇ ଶିକ୍ଷାକୁ ଗ୍ରହଣ କରିବା ଅର୍ଥ ହଉଛି ଗୁରୁବାଦକୁ ରକ୍ଷା କରିବା।
ହରି ହରି ବୋଲ।
ତେଣୁ ବର୍ତ୍ତମାନ ଗୋଟେ ଏଇଟା ପିକ୍ ପିରିୟଡ଼, ମାନେ ଏଇ ସମୟରେ ଯଦି ଆମ ଭିତରେ ଭ୍ରାତୃତ୍ୱ ରକ୍ଷା ନ ହେଇପାରିବ, ତେବେ ଆସନ୍ତା ସମୟରେ ଯୋଉ ଆସୁଛି ଠାକୁରଙ୍କର, ଠାକୁର ପୁରା ଲେଖି ଦେଇଛନ୍ତି, ଏଣିକି ଏଣିକି ଯେତିକି ଯେତିକି ଆଗକୁ ଆଗଉଥିବୁ ସେତିକି ଘଟଣ ଘଟଣର ସାମ୍ନା ସାମ୍ନି ହଉଥିବୁ। ବୁଝିପାରୁଛନ୍ତି? ଏବେ ଘଟଣ ଅଘଟଣର ସାମ୍ନା ସାମ୍ନି ହବା, ଯେତେବେଳେ ଅଘଟଣର ସାମ୍ନା ସାମ୍ନି ହବା, ତେବେ ଆମ ମୁଠାଟା ଜୋର ଥିବା ଦରକାର କି ନାହିଁ? ପାଞ୍ଚ ଆଙ୍ଗୁଠି ସମାନ ନୁହେଁ, କିନ୍ତୁ ପାଞ୍ଚଟା ଯାକ ଆଙ୍ଗୁଠି ଯେତେବେଳେ ଏକତ୍ର ହବ ତେବେ ଯାଇ କଣ ହବ ନା ଗୋଟେ ବାଲ୍ଟି ପାଣିଟାକୁ ଆପଣ ଟେକି ପାରିବେ, ଗୋଟେ ଆଙ୍ଗୁଠିରେ ପାଣି ବାଲ୍ଟିଟେ ଟେକି ପାରିବେନି। ତେବେ ଏତେ ବଡ଼ ଗୁରୁ ଦାୟିତ୍ୱ ଯୋଉ ଠାକୁର ଆମକୁ ଦେଇଛନ୍ତି, ତେବେ ସେ ସନାତନ ଧର୍ମ ପ୍ରତିଷ୍ଠାର ଯୋଉ ଦାୟିତ୍ୱ ଆମ ମୁଣ୍ଡ ଉପରେ ପଡ଼ିଛି, ସେଥିପାଇଁ ନିଜକୁ ନିଜେ କେତିକି ଯୋଗ୍ୟ, କଣ କଲେ ଆମେ ଯୋଗ୍ୟ ହେଇପାରିବା ତାର ବିଚାର କରିବା। ହଁ, କହିଲେ ଇଚ୍ଛା ମୋର ତୋରି ଭିତରେ ଫୁଟି ଉଠୁଛି ରେ ଗଳାମାଳି। ତେବେ ସନାତନ ଧର୍ମ ପ୍ରତିଷ୍ଠା କରିବା ପାଇଁ ଆମେ ଯଦି ଯୋଗ୍ୟ ବିବେଚିତ, ଭାଇ ଭଉଣୀମାନେ, ଆମ 24 ଘଣ୍ଟା ଦିନ ଯାକ ଭିତରେ ଶୋଇ ପଡ଼ିଲେ କେତେ ସମୟ? 8 ଘଣ୍ଟା। 8 ଘଣ୍ଟା ଶୋଇ ପଡ଼ିଲା ସମୟ ପରେ ଆଉ କେତେ ବଳିଲା ସମୟ? ଆଉ କେତେ? ହଁ, 16 ଘଣ୍ଟା। ତେବେ ସେ 16 ଘଣ୍ଟାଟା କୋଉ କାମରେ ଆମେ ଲଗଉଛନ୍ତି ନିଜକୁ ନିଜେ ଭାବିଲେ? ସନାତନ ଧର୍ମ ପ୍ରତିଷ୍ଠା କରିବା ପାଇଁ ଯୋଉ ଆମ ଉପରେ ଦାୟିତ୍ୱ ଅଛି, ସେ 16 ଘଣ୍ଟା ଭିତରୁ ଆମେ କେତିକି ସମୟ ଦଉଛେ? ଆଉ ସମସ୍ତେ ତ ନିଜ କାର୍ଯ୍ୟଧନ୍ଦା ଭିତରେ ଅଛନ୍ତି, ସଂସାର ସାରା ଲୋକ ନିଜେ ଚାକିରି କରିବା, ରୋଷେଇବାସ କରିବା, ମା ମାନେ ବାଡ଼ିରେ କାମ କରିବା, ଝିଅ ବାହାଘର କଥା ବୁଝିବା, ପୁଅ ବାହାଘର କଥା ବୋହୂ ଖୋଜିବା, ଏମିତି ଅନେକ କାର୍ଯ୍ୟରେ ଆମ ଜୀବନ ଯାପନ କରୁଛେ। କିନ୍ତୁ ସନାତନ ଧର୍ମ ପ୍ରତିଷ୍ଠା ଯୋଉ ଗୁରୁ ଦାୟିତ୍ୱ ଆମ ଠାରୁ ସେ ସେଇଟା ଆଶା କରନ୍ତି। ତେବେ ଚେଇଁଥିବା ଅବସ୍ଥାରେ, ଜାଗ୍ରତ ଥିବା ଅବସ୍ଥାରେ ଯୋଉ ଆମେ 16 ଘଣ୍ଟା ସମୟ କାଟୁଛନ୍ତି, ସେ ସମୟ ଭିତରୁ କେତେ ଘଣ୍ଟା ଆମେ ସ୍ପେଣ୍ଡ କରୁଛନ୍ତି ଆଜ୍ଞା ସନାତନ ଧର୍ମ ପ୍ରତିଷ୍ଠା ପାଇଁ? ସେଇଟା ବର୍ତ୍ତମାନ ବିଚାର କରିବାର ବେଳ ଆସିଛି। ତେଣୁ ସଜନ ବୃନ୍ଦ କହିଲେ, ଗଙ୍ଗା କିପରି ସକଳ ବାଧାବନ୍ଧ ଅତିକ୍ରମ କରି ସାଗର ସତ୍ତାରେ ଲୀନ ହେଇଯାଉଛି, ଦେଖରେ ଧନ। ତେଣୁ ସମସ୍ତ ବିଷୟ ବିଷବନ୍ଧନକୁ ତ୍ୟାଗ କରି ତୁ ସାଗର ସତ୍ତାରେ ଲୀନ ହେଇଯା। ତେଣୁ ବେଳ ଆସିଛି, ଏଥି ନିଜର ଆତ୍ମଗୌରବ, ନିଜର ଆତ୍ମ ପ୍ରତିଷ୍ଠା ଏସବୁର ଆଶା କରିବା ଉଚିତ ନୁହେଁ। ଯେତେବେଳେ ସାଗରରେ ଲୀନ ହେଇଯାଏ ସମସ୍ତ ନଈ, ଜଣା ପଡ଼େନି ଆଉ କୋଉଟା ବୁଢ଼ାବଳଙ୍ଗ ନଈର ପାଣି, କୋଉଟା ଚିତ୍ରୋତ୍ପଳା ନଦୀର ପାଣି, କୋଉଟା ବିରୂପା ନଦୀର ପାଣି, କୋଉଟା ମହାନଦୀର ପାଣି। କାରଣ ସାଗର ସତ୍ତାରେ ସବୁ ଲୀନ ହେଇଗଲେ ସାଗର ପାଣି ସହିତ ସମସ୍ତେ ଲୁଣିଆ ହେଇଯାଆନ୍ତି। ତେବେ ସଂଘୀୟ ବିଚାରଧାରାକୁ ଏବେ ଗ୍ରହଣ କରିବାର ବେଳ ଆସିଛି। ଭାଇ ଭଉଣୀ ମାନେ, ଆମେ ଯେତେ ଚେଷ୍ଟା କଲେ, ନଈଟା ଯେତେ ପ୍ରବଳ ବନ୍ୟା ହେଇ ଚେଷ୍ଟା କରିବ, ସାଗର ପାଣିକି ବଦଳେଇ ଦେଇ ମିଠା କରିପାରିବ? ଯେତେ ବଡ଼ ନଈ ହେଇଥାଉ, ପ୍ରବଳ ବନ୍ୟା ସେଥିରେ ଆସୁଥାଉ, ବନ୍ୟା ଜଳ ଯାଇ ସାଗରରେ ପହଞ୍ଚିଗଲା, ତେବେ ସାଗରର ପାଣିକୁ ସିଏ ବଦଳେଇ ଦେଇପାରିବ? ତେବେ ଯଦି ବଦଳେଇ ନ ଦେଇପାରିବ, ତେବେ ସିଏ ଆତ୍ମଜ୍ଞାନର ସହିତ କୋଉ କଥାକୁ ଗ୍ରହଣ କରିବା କଥା, ତାର କର୍ତ୍ତବ୍ୟ କଣ?
ମୁଁ ନିଜର ସତ୍ତା ହରେଇ ବସିବି, ସେଇଥିରେ ହିଁ ଆନନ୍ଦ। ମୁଁ ସ୍ୱତନ୍ତ୍ର ହେଇକିରି ଥିଲି, ମୁଁ ସ୍ୱତନ୍ତ୍ର, ମୁଁ ନିଜେ ସିନ୍ଧୁର ପରିଚୟ ବହନ କରିବି। ମୁଁ ବିନ୍ଦୁ ନୁହେଁ, ମୁଁ ସିନ୍ଧୁ। ବୁଝିପାରୁଛନ୍ତି ନା କଥା? ଯଦି ଆମ ଭିତରେ କାପାସିଟି ନାହିଁ ଯେ ଆମେ ଈଶ୍ୱରଙ୍କର ବିଧାନକୁ କିଛି ବଦଳେଇ ଦେଇପାରିବା, ତେବେ ଆମେ କ'ଣ କରିବା ନା ଈଶ୍ୱରଙ୍କର ବିଧାନ ଭିତରେ ନିଜକୁ ସାମିଲ କରିଦେବା।
ହରି ହରି ବୋଲା।
ଏଇଟା ହେଉଛି ଆମର ପରମ କର୍ତ୍ତବ୍ୟ। ତେଣୁ ସଜନ ବୃନ୍ଦ, ସେ ସମୟ ଆସିଛି, ଆଉ ଖଣ୍ଡେ ଖଣ୍ଡେ ଖଡ଼ିକା ହେଇ ପଡ଼ି ରହିବା ନାହିଁ। ନଡ଼ିଆର ଯୋଉ ଖଡ଼ିକା ଝାଡୁ ବାହୁଙ୍ଗାରେ ବାହାରେ ଯଦି ମେଞ୍ଚାଏକୁ ଗୋଟେ ସୂତାରେ ବାନ୍ଧିଦବ, ତେବେ ସେଟା ଝାଡୁ ହେଇଯିବ। ଆଉ ସେ ଝାଡୁରେ ଆବର୍ଜନାକୁ ଆପଣ ସଫା କରି ବାହାରେ ଫୋପାଡ଼ି ଦେଇ ପାରିବେ। ଯଦି ଝାଡୁ କହିବ ମୁଁ ବନ୍ଧନରେ ବାନ୍ଧି ହେବି ନାହିଁ, ଖଡ଼ିକା ଯଦି କହିବ ମୁଁ ସ୍ୱତନ୍ତ୍ର, ମୁଁ ସ୍ପେସିଆଲ, ତେବେ ସବୁଆଡ଼େ ଯଦି ଖଡ଼ିକା ହେଇ ଖଣ୍ଡେ ଖଣ୍ଡେ ପଡ଼ିଥିବେ, ତେବେ ହବ କ'ଣ ଜାଣିଛନ୍ତି କି? ତାକୁ ଅଳିଆ କୁହାଯିବ, ଖଡ଼ି ଝାଡୁ କୁହାଯିବ ନା। ସ୍ୱତନ୍ତ୍ର ହେଇ ଏଠି ସେଠି ଖଣ୍ଡେ ଖଣ୍ଡେ ହେଇ ଯଦି କିଏ ପଡ଼ି ରହିଲା, ତେବେ ତାକୁ ସେ ଝାଡୁର ପରିଚୟ ବହନ କରିପାରିବ ନା, ସେ ଅନ୍ୟ ସହିତ ଲଗାଲଗି ହେଇ ସମ୍ପର୍କ ରକ୍ଷା କରିପାରିବ ନାହିଁ। ସେ ହେଇଗଲା କ'ଣ? ସ୍ୱତନ୍ତ୍ର, ଖଣ୍ଡେ ଖଣ୍ଡେ। ତେବେ ତାକୁ କ'ଣ କରାଯିବ? ଅଲଗା ଝାଡୁରେ ସିଏ ଆବର୍ଜନାର ପରିଚୟ ବହନ କଲେ ତାକୁ ଝାଡୁ ମାରି ବାହାରକୁ ଫୋପଡ଼ାଯିବ।
ହରି ହରି ବୋଲା।
ବୁଝିପାରିଲେ ନା କଥା? ତେବେ କୁହନ୍ତୁ, ଆମେ ନିଜକୁ ସ୍ୱତନ୍ତ୍ର କରିବା ନା ଠାକୁରଙ୍କର ଭାବଧାରାରେ ନିଜକୁ ବୁଡ଼େଇ ଦେବା, ସାମିଲ କରିଦେବା? ଏଇଟା ପ୍ରଶ୍ନ। ବର୍ତ୍ତମାନ ବେଳ ଆସିଛି, ଆତ୍ମସମୀକ୍ଷାର ବେଳ ଆସିଛି। ଆମର କରଣୀୟ କର୍ତ୍ତବ୍ୟ କ'ଣ? କାରଣ ଆମେ ଶପଥ କରିଛେ, ସେ ମୂଳ କଥା, ଭ୍ରାତୃତ୍ୱ ରକ୍ଷା ହେଲେ ଯାଇ ସନାତନ ଧର୍ମ ପ୍ରତିଷ୍ଠା ହେବ। ଆମେ ପ୍ରତିଦିନ ଶପଥ କରୁନେ କି? ଗୁରୁ ଭାଇ କି ଅବମାନନା କଲେ ପୁରସ୍ଚରଣ ପାଇଁ ବାଧ୍ୟ ହେବି। ତେବେ ପ୍ରତ୍ୟେକଟି ମୁହୂର୍ତ୍ତରେ ଆମେ କେତେ ଅବମାନନା କରୁଛେ, ଆମକୁ କେତେ ପୁରସ୍ଚରଣ ଲାଗୁ ହଉଛି, ସେଇଟା ଆମ ବିଚାର ଭିତରେ ନାହିଁ। ଆମେ ତ ଅଚେତନ ହେଇଯାଇଛେ ଆଉ। ତେଣୁ ପ୍ରତି ମୁହୂର୍ତ୍ତରେ ଆମେ କଲ୍ୟାଣକୁ ଡ୍ର କରୁନେ, ଆମେ ପ୍ରତି ମୁହୂର୍ତ୍ତରେ ଅଭିଶାପକୁ ଗ୍ରହଣ କରୁଛେ।
ହରି ହରି ବୋଲା।
କାରଣ ଗୁରୁଙ୍କର ବିଚାରଧାରା, ଗୁରୁଙ୍କ ଆଜ୍ଞାକୁ ଆମେ ସମ୍ମାନ ପ୍ରଦର୍ଶନ କରିପାରି ନାହାନ୍ତି। ତେଣୁ ସଜନ ବୃନ୍ଦ, ପ୍ରଳୟ ମାଡ଼ି ଆସିଲାଣି। ଆପଣମାନେ ଜାଣିଥିବେ ପୃଥିବୀର ଯୋଉ ଅବସ୍ଥା, ସାରା ପୃଥିବୀର ଯୋଉ ଅବସ୍ଥା ବର୍ତ୍ତମାନ। ସଜନ ବୃନ୍ଦ, ଆମକୁ ସୁରକ୍ଷା କିଏ ଦେଇପାରିବ? କେବଳ ଗୁରୁ ଶକ୍ତି।
ହରି ହରି ବୋଲା।
ଗୁରୁ ଶକ୍ତି। ଜୀବନରେ ଯଦି ଶନି ଦଶା ବି ପ୍ରବେଶ କରେ, ଶନି ଦଶାକୁ କାଟି ଦେବାର ପାୱାର ଅଛି ଗୁରୁଙ୍କର। ଏଇଟା ଯେମିତି ଗୁରୁଙ୍କ ଆଜ୍ଞାକୁ କେବଳ ପାଳନ କରିବାର ଅଛି। ସେ ପୁରୁଣା ଭଜନଟା ଭିତରେ ଏ ଦର୍ଶନଟା ନାହିଁ କି? ଭବ ସାଗର ତାରଣ କାରଣ ହେ ରବିନନ୍ଦନ ବନ୍ଧନ
ଖଣ୍ଡନ ହେ,
ଶରଣାଗତ କିଙ୍କର ଭୀତ ମନେ,
ଶରଣାଗତ କିଙ୍କର ଭୀତ ମନେ,
ଗୁରୁଦେବ ଦୟା କର
ଦୀନ ଜନେ,
ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ
ଦୟା କର ଦୀନ ଜନେ।
କହିଲେ ଭବସାଗର ତାରଣ କାରଣ ହେ ରବି ନନ୍ଦନ ବନ୍ଧନ ଖଣ୍ଡନ ହେ। ତେବେ ରବି ସୂର୍ଯ୍ୟ, ତାଙ୍କ ନନ୍ଦନ କିଏ? ଶନି। ସୂର୍ଯ୍ୟ ସୁତ ହେଲେ ଶନି। କହିଲେ ରବି ନନ୍ଦନ ବନ୍ଧନ ଖଣ୍ଡନ ହେ। ସୂର୍ଯ୍ୟଙ୍କର ପୁତ୍ର ଶନି ଆମକୁ ଯୋଉ ବନ୍ଧନରେ ପକେଇ ଦଶା ଭୋଗ କରିବେ, ତାକୁ କାଟିବାର ଶକ୍ତି କେବଳ ଅଛି ଗୁରୁଙ୍କର କୃପାରେ।
ହରି ହରି ବୋଲ।
ତେବେ ଗୁରୁଙ୍କ କୃପାରେ ଯଦି ଏତେ ଶକ୍ତି, ତେବେ ଆମେ ଚାହିଁ ରହିବା କଥା କାହାକୁ? ପ୍ରତି ମୁହୂର୍ତ୍ତରେ ଗୁରୁଙ୍କର କୃପାକୁ। ଚାତକ ପକ୍ଷୀକି ଯୋଉ ପାଣି ଦେଲେ ସେ ପିଇବ ନାହିଁ, ସେ କେବଳ ପିଇବ ବର୍ଷା ପାଣିକି। ନଈ, ପୋଖରୀ, ନଳକୂଅ ଏ ଜଳକୁ ସେ ସ୍ପର୍ଶ କରିପାରିବ ନାହିଁ, ସ୍ପର୍ଶ କରିବ ନାହିଁ, ଇଚ୍ଛା କରେ ନାହିଁ। ତେବେ ସେ କୋଉ ଜଳକୁ ପିଏ? ବର୍ଷା ଜଳକୁ।
ଠିକ ସେମିତି ଆମେ କେବଳ ପ୍ରତି ମୁହୂର୍ତ୍ତରେ ନିଜକୁ ସଜାଗ କରି କେମିତି ଗୁରୁଙ୍କ କୃପାକୁ ଆହରଣ କରିବା, ଅର୍ଜନ କରିବା, ସେଇଥିପାଇଁ କର୍ମଧାରା ପ୍ରସ୍ତୁତ କରିବା ଦରକାର।
ହରି ହରି ବୋଲ।
ତେଣୁ ଆମ ଦ୍ୱାରା ସେଟା ଯଦି ନ ହେଇପାରିବ, ତେବେ ସିଏ କହିଛନ୍ତି ଯେ ତୁ ଯଦି ଅବାଧ୍ୟ ହଉ, ମୋ ଆଜ୍ଞା ପାଳନ ନ କରୁ, ତୁ ଯଦି କାର୍ଯ୍ୟ ହଉଛି ମୋ ଇଚ୍ଛାରେ କରୁଛ, କିନ୍ତୁ ତମେ ମାନେ ଯଦି ଅବାଧ୍ୟ ହେଇ କାର୍ଯ୍ୟ ନ କରିବ, ତେବେ ମୁଁ କା ଦ୍ୱାରା ମୋ କାର୍ଯ୍ୟ କରେଇ ନେବି? ଭାବି ଦେଖ ତମ ଅବସ୍ଥା କଣ ହବ।
ହରି ହରି ବୋଲ।
ଏକଥାକୁ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଭାବି ଦେଖ ତ ତମ ଅବସ୍ଥାଟା କଣ ହବ, ମୋ କାର୍ଯ୍ୟଟା ମୁଁ କା ଦ୍ୱାରା କରେଇ ନେବି? ତାଙ୍କ ଭିତରେ ସେଟା ଅଛି। କହିଲେ ଯାହାଙ୍କ ଦୟାରେ, ଯାହାଙ୍କ କୃପାରେ ପଙ୍ଗୁ ପର୍ବତ ଲଙ୍ଘନ କରିପାରେ, ଅସୁନ୍ଦରୀ କୁବୁଜା ସୁନ୍ଦରୀ ଅନିନ୍ଦ୍ୟା ସୁନ୍ଦରୀ ହେଇପାରେ, ଯାହାଙ୍କ କୃପାରେ ମୁକ ବାଚାଳ ହେଇ କଥା କହିପାରେ। ବୁଝିପାରୁଛ ନା? କେ ତମ ଜାଗାରେ ସେ ଆଉ ଗୋଟେ ଲୋକକୁ ଛିଡା କରିଦେବେ। ତମେ ଯଦି ଯୋଗ୍ୟ ହେଇକିରି ତାଙ୍କ କାର୍ଯ୍ୟ ନ କଲ, ସେ ସାଧାରଣ ଯୋଗ୍ୟତା ନଥିବା ଲୋକଟାକୁ ବି ଯୋଗ୍ୟ କରିଦେବେ।
ହରି ହରି ବୋଲ।
ତାଙ୍କ ପାଖରେ ସେ ପାୱାର ଅଛି। ସେ ଅକର୍ମାନାନ କର୍ତ୍ତୁଂ ଅକର୍ତ୍ତୁଂ ଅନ୍ୟଥା କର୍ତ୍ତୁଂ, ବିନା କାରଣରେ ମଧ୍ୟ ତାଙ୍କ ଇଚ୍ଛାରେ କାର୍ଯ୍ୟ ସମ୍ଭବ ହୁଏ, ତେଣୁ ସେ କରିଦେବେ। ତେଣୁ ସଜନ ବୃନ୍ଦ, ଆମ ଅବସ୍ଥାଟା କଣ ହବ? ତେବେ ଲାଗି ରହିବା। ଏ ମଣିଷ ଜନ୍ମଟା ମିଳିଛି, ଚାନ୍ସ କମ୍ ୱାନ୍ସ। ଯଦି ଆଉ କୋଉ ଜନ୍ମରେ ତାଙ୍କ ସହିତ ଭେଟ ହବ କି ନାହିଁ ସନ୍ଦେହ। ତେଣୁ ସିଏ ଯେତେବେଳେ ଦାୟିତ୍ୱଟା ଦେଇଛନ୍ତି ନା, ଏ ଜୀବନକୁ ଉତ୍ସର୍ଗ କରିଦେବା କେବଳ ତାଙ୍କରି କର୍ମରେ, ତାଙ୍କରି କାର୍ଯ୍ୟରେ। ଶେଷରେ ଏତିକି କହିବି ଭାଇ ଭଉଣୀ ମାନେ, ଆମେ ତାଙ୍କ ପାଦ ଛୁଇଁ ଯେତେବେଳେ ଶପଥ କରିଛନ୍ତି, ଶପଥକୁ ନିଶ୍ଚିତ ରୂପରେ ରକ୍ଷା କରିବା। ବୁଝିପାରୁଛନ୍ତି ନା କଥା? ଶପଥ କଲେ ଶପଥ ରକ୍ଷା କରିବାକୁ ହୁଏ। ଶପଥ ଯିଏ ରକ୍ଷା କରେ ସିଏ କୃତଜ୍ଞ, ଯିଏ ଶପଥ ରକ୍ଷା ନ କରେ ସେ କୃତଘ୍ନ।
ହରି ହରି ବୋଲ।
ତେବେ ଆମେ କୃତଜ୍ଞ ହବା ନା କୃତଘ୍ନ ହବା, ବିଚାର କର। ଠାକୁରେ ମୋର କହିଛନ୍ତି, କଲେ ଚରମ ପ୍ରାପତି ପଥେ ଚାଲ ଅବିରତ, ଧର୍ମଧାରା କର୍ମ ଯୋଗ କର ତୁ ନିୟତ, ଭାବ ଭକ୍ତି ଦୃଢ କର ନିଶ୍ଚଳେ ସତତ, ଅନ୍ତିମେ ନିଶ୍ଚୟ ହେବ ଚରମ ପ୍ରାପତ, ଅନ୍ତିମେ ନିଶ୍ଚୟ ହେବ ଚରମ ପ୍ରାପତ, ଅନ୍ତିମେ ନିଶ୍ଚୟ ହେବ
ଚରମ ପ୍ରାପତ।
ଆହୁରି ଗୋଟେ ବାଣୀ ଦେଇଥିଲେ, ବେଳ ଆସି ହେଲା ଆଖର ଘୋଟି ଯିବ ଅନ୍ଧାର, ଧାରା ଧରି କର୍ମ କର ତୁ ତରିବୁ ପାରାବାର, ଲହଡ଼ି ଭାଙ୍ଗିବ ସବୁଠି ଦୁଃଖ ଶୋକ ସାଗର, ପାପ ନାଶି ଦେବ ସକଳ ତିଳେ ହେଳା ନ କର।
ହରି ହରି ବୋଲ।
ଜୀବନରେ ସୁଖ ଦୁଃଖର ସାଗର ଆସି ଢେଉ ପିଟିବ, କିନ୍ତୁ ତୁମକୁ ସେଇଟା ସ୍ପର୍ଶ କରିପାରିବ ନାହିଁ ଯଦି ଗୁରୁଙ୍କର ଆଜ୍ଞାକୁ କଡ଼ାକଡ଼ି ଭାବରେ ପାଳନ କରିଛ। ବୁଝିପାରିଲ ନା? ଏ ସଂସାରରେ ଯେତେ ଯାହା ମିଳୁଛି ସବୁ ହଉଛି ଅନିତ୍ୟ ଆଉ ଅସତ୍ୟ, ସେ ଏକମାତ୍ର ସତ୍ୟ। ଏକକୁ ଗ୍ରହଣ କରିବ ନା ଛଅକୁ? 1 2 3 4 5 6, କେତେଟା ସଂଖ୍ୟା? ଛଅଟା। ତମକୁ ଯଦି ପଚାରିବ ଛଅକୁ ନବୁ ନା ଏକକୁ ନବୁ, କାହାକୁ ନବାକୁ କହିବ? ସମସ୍ତେ କହିବେ ଛଅଟାକୁ ନବ, କାରଣ ଛଅଟା ବଡ଼ ନା। କିନ୍ତୁ ବାସ୍ତବରେ ଯଦି 1 2 3 4 5 6କୁ ଆମେ ତାଙ୍କର ବିବେଚନା କରିବା, ତାର ମୂଲ୍ୟାଙ୍କନ କରିବା, ତେବେ ସେଇଟା କେତେ ହଉଛି କହିଲେ? 1,23,456, 1,23,456। ତେବେ ଚାଲାକ ହେଇ ବିଚାର କର, ଏକର ସ୍ଥାନୀୟ ମୂଲ୍ୟ କେତେ ଆଉ ଛଅର ସ୍ଥାନୀୟ ମୂଲ୍ୟ କେତେ? ଛଅର ସ୍ଥାନୀୟ ମୂଲ୍ୟ ମାତ୍ର 6 ଟଙ୍କା, ବୁଝିପାରୁଛନ୍ତି ନା? ଆଉ ପାଞ୍ଚର 50 ଟଙ୍କା ନାଇଁ, ଆଉ ଚାରିର 400 ଟଙ୍କା, ତିନିର 3000, ଦୁଇର 20,000, ଏକର ମୂଲ୍ୟ ହଉଛି 1 ଲକ୍ଷ।
ହରି ହରି ବୋଲ।
ତେଣୁ ଚାଲାକ ହେଇକିରି ସେଇ 1 ଲକ୍ଷରେ ବାଟ ଚାଲ, ବୋକା ହେଇକିରି ଆଉ ଛଅକୁ ଧରନା। ମାନେ ୟା ତା କଥା ନ ଶୁଣି କେବଳ ଗୁରୁ ଆଜ୍ଞାରେ ପରିଚାଳିତ ହୁଅ। ବୁଝିପାରିଲ? ତେବେ ଆଜିର କଥାବସ୍ତୁକୁ ଏଠି ବିଶ୍ରାମ ଦଉଛି। ସେଇ ମୂଳ କଥାଟି, ଶପଥ କଲେ ଶପଥ ରକ୍ଷା କରିବାକୁ ହୁଏ। ତେବେ ସଜନ ବୃନ୍ଦ, ଏ ସ୍ୱଳ୍ପ ସମୟ ଭିତରେ ଯେଉଁ କଥାବସ୍ତୁକୁ ଉପସ୍ଥାପନ କଲି, ଆଜିର ନିଷ୍କର୍ଷ ବଚନ ହେଲା କର୍ମଧାରା ଆଉ ଧର୍ମଧାରା। ତେବେ କର୍ମଧାରା ଆଉ ଧର୍ମଧାରାକୁ ପାଳନ କରିବାକୁ ହେଲେ ଆମ ଭିତରେ ସ୍ନାୟୁକୋଷ ଗୁଡ଼ାକ ସବୁ ଧର୍ମ କାର୍ଯ୍ୟ କରିବା ପାଇଁ ସକ୍ରିୟ ହେବା ଦରକାର, ସଜାଗ ହେବା ଦରକାର। ସେ ବେଳ ଆସିଛି ନିଜକୁ ନିଜେ ସୁଧାରି ନେବାର। ତେଣୁ ଠାକୁରେ ଯେଉଁ କର୍ମଯୋଗ ଧର୍ମଧାରା ଦେଇଛନ୍ତି, ତାଙ୍କୁ କଡ଼ାକଡ଼ି ଭାବରେ ବିଚାରପୂର୍ବକ ତତ୍ତ୍ୱତଃ ପାଳନ କରିବାକୁ ପଡ଼ିବ। ତେବେ ଏ କଥାର ନିଷ୍କର୍ଷ ଆଜିର କଥାବସ୍ତୁକୁ ବିଶ୍ରାମ ଦେଲି। ମୋ କଥା କହିବାରେ ଯଦି ଭାବଗତ, ଶବ୍ଦଗତ, ଭାଷାଗତ କୌଣସି ଭୁଲ ତ୍ରୁଟି ରହିଥାଏ, ଭାଇ ଭଉଣୀମାନେ ନିଜ ନିଜର କ୍ଷମା ଗୁଣରେ ମୋତେ ଛୋଟିଆ ଭାଇଟିଏ ଭାବି କ୍ଷମା ପ୍ରଦାନ କରିବେ। ପରିଶେଷରେ ମୋ ଜୀବନ ଦେବତା, ହୃଦୟର ନାଥ, ପ୍ରାଣ ଠାକୁର, ଲୀଳା ପୁରୁଷୋତ୍ତମ, ସର୍ବବ୍ୟାପକ, ସର୍ବକାଳୀନ, ସର୍ବବିଦିତ, ସାର୍ବଭୌମ, ସେଇ ଘଟ ଘଟ ନିବାସୀ ଆତ୍ମା ପୁରୁଷ ଚରମନାଥ ଗୁରୁସ୍ୱାମୀ କେଶବ ନାରାୟଣଙ୍କର ଶଙ୍କର ବିରଞ୍ଚି ବାଞ୍ଛିତ ପଦକମଳରେ ଆଜିର କଥାବସ୍ତୁକୁ ସମର୍ପଣ କଲି। ସେ ମୋତେ ପ୍ରଦାନ କରିଥିବା ଜ୍ଞାନ ଗୌରବକୁ ସମର୍ପଣ କଲି। ସେ ମୋତେ ପ୍ରଦାନ କରିଥିବା ଏ ଦୁର୍ଲଭ ମଣିଷ ଜନ୍ମ ଓ ଜୀବନକୁ ତାଙ୍କ ପାଦ ତଳେ ସମର୍ପଣ କରି ଆଜିର ଏ କଥାବସ୍ତୁରେ ବିଶ୍ରାମ ଦେଲି। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ। ଶ୍ରୀ କେଶବ ଶରଣମ, ଶ୍ରୀ ଗୁରୁସ୍ୱାମୀ ଶରଣମ, ଶ୍ରୀ ଚରମନାଥ ଶରଣମ। ସମସ୍ତଙ୍କୁ ଏ ସମୟ ପାଇଁ ବିଦାୟକାଳୀନ ସପ୍ରେମ ଗୁରୁସ୍ୱାମୀ।
ବୋଲି ଆନନ୍ଦ କବାର ହରି ହରି ବୋଲ।